ପୁଣି ଦେଖାଦେଲା ଟ୍ରମ୍ପଙ୍କ ବାଚାଳାମୀ। ଆମେରିକାର ରାଜଧାନୀକୁ ଇସଲାମାବାଦ ସହିତ ତୁଳନା କରି ଫସିଗଲେ। କହିଲେ, ଏଠାରେ ବଢ଼ି ଚାଲିଛି ହତ୍ୟା। ଯେତେବେଳେ ବି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୌଣସି ନିଷ୍ପତ୍ତି ନିଅନ୍ତି, ସେ ଏହାକୁ ସଠିକ୍ ପ୍ରମାଣିତ କରିବା ପାଇଁ ସବୁ ସୀମା ଅତିକ୍ରମ କରିଯାଆନ୍ତି। ସେ ବର୍ତ୍ତମାନ ୱାଶିଂଟନରେ ଶହ ଶହ ସୈନିକଙ୍କୁ ମୁତୟନ କରି ଏମିତି କିଛି କରିଛନ୍ତି। ରାଜଧାନୀକୁ ଏକ କ୍ୟାଣ୍ଟନମେଣ୍ଟରେ ପରିଣତ କରିବା ପାଇଁ ସେ ଦାବି କରିଛନ୍ତି ଯେ ହତ୍ୟା ହାର ଦୃଷ୍ଟିରୁ ୱାଶିଂଟନ ଡିସି ବିଶ୍ୱର ଅନେକ ବଡ଼ ବଡ଼ ସହର ଅପେକ୍ଷା ଖରାପ ଅବସ୍ଥାରେ ଅଛି। ଆଶ୍ଚର୍ଯ୍ୟଜନକ ଭାବରେ ସେ କହିଛନ୍ତି ଯେ ହତ୍ୟା ହାର ଦୃଷ୍ଟିରୁ ଏହା ବୋଗୋଟା, ମେକ୍ସିକୋ, ଏପରିକି ଇସଲାମାବାଦ ଠାରୁ ବି ଟପି ଯାଇଛି। ଟ୍ରମ୍ପ ଏକ ଚାର୍ଟ ଦେଖାଇ ଏପରି କହିଛନ୍ତି। ତେବେ ବିଶେଷଜ୍ଞ ଏବଂ ସ୍ଥାନୀୟ ସରକାରମାନେ ଟ୍ରମ୍ପଙ୍କ ଏଭଳି ମତକୁ ଉଗ୍ରବାଦ ବୋଲି କହିବା ସହ ତାଙ୍କ କଥାକୁ ଭିତ୍ତିହୀନ ବୋଲି କହିଛନ୍ତି। ତେବେ ପ୍ରକୃତ କଥା ହେଉଛି, ସଂଘୀୟ ସରକାର ସିଧାସଳଖ ପୋଲିସ ଏବଂ ସୁରକ୍ଷା ବ୍ୟବସ୍ଥାକୁ ନିଜ ହାତକୁ ନେଉ ବୋଲି ଟ୍ରମ୍ପ ଚାହୁଁଛନ୍ତି। ସେ ଏହି ନିଷ୍ପତ୍ତିକୁ ଏକ ଅପରାଧ ଜରୁରୀକାଳୀନ ପରିସ୍ଥିତି ବୋଲି କହି ରାଜଧାନୀକୁ ସ୍ୱାଧୀନତା ଦେଉଛନ୍ତି ବୋଲି ମତ ରଖିଛନ୍ତି। ଅନ୍ୟପକ୍ଷରେ ୱାଶିଂଟନ ଡିସି ମେୟର ମୁରିଏଲ ବାଉସର ଟ୍ରମ୍ପଙ୍କ ଏହି ନିଷ୍ପତ୍ତିକୁ ଅଗଣତାନ୍ତ୍ରିକ ଓ ବିପଜ୍ଜନକ ବୋଲି କହିଛନ୍ତି। ତେବେ ୱାଶିଂଟନ ଡିସି ହେଉଛି ଏକ ଡେମୋକ୍ରାଟିକ୍ ଶାସିତ ଅଞ୍ଚଳ ଏବଂ ଟ୍ରମ୍ପ ସେଠାକାର ସ୍ଥାନୀୟ ସରକାରଙ୍କୁ ବିଶ୍ୱାସ କରନ୍ତି ନାହିଁ। ନ୍ୟାସନାଲ ଗାର୍ଡ ନିୟୋଜିତ କରି ସେ ଏହି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ସ୍ଥାନୀୟ ପ୍ରଶାସନ ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ଅସମର୍ଥ। Bureau report, OTV.